ପ୍ରଥମ ଥର ମନ୍ତ୍ରୀ, ସିଧାସଳଖ କ୍ୟାବିନେଟ୍।
ମୁଁ
ଶ୍ରୀ ରାଜେନ୍ଦ୍ର ଢୋଲକିଆ ଈଶ୍ୱର ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ବିନା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ।
ଶ୍ରୀ ରାଜେନ୍ଦ୍ର ଢୋଲକିଆ ଈଶ୍ୱର ନାମରେ ଶପଥ କରୁଅଛି ଯେ ବିଷୟ ରାଜ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମନ୍ତେ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପ୍ରତ୍ୟକ୍ଷ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ୟା ପ୍ରକଟ କରିବି ନାହିଁ।
ତାପରେ ବୋଧେ ରାଷ୍ଟ୍ରମନ୍ତ୍ରୀ ଆରମ୍ଭ ହେବ। ରାଜେନ୍ଦ୍ର ଢୋଲକିଆ ବିଷୟରେ ଆମେ କ'ଣ କହିପାରିବା? ଦକ୍ଷିଣ ଓଡ଼ିଶା ଗୁରୁତ୍ୱ, ନୂଆପଡ଼ା ବହୁତ ଦିନ ପରେ ମନ୍ତ୍ରୀ ପାଇଲେ। ତିନି ତିନି ଥରର ବିଧାୟକ ନୂଆପଡ଼ାରୁ। ହରିବା ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ତିନି ତିନି ଥର ବିଧାୟକ। ଥରେ ସ୍ୱାଧୀନ ବିଧାୟକ ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ବସନ୍ତ ପଣ୍ଡା ସହିତ ତାଙ୍କର ଲଢେଇ, କଳାହାଣ୍ଡିର ଯୋଉ ସାଂସଦ ବର୍ତ୍ତମାନ ଅଛନ୍ତି, ପୂର୍ବରୁ ତାଙ୍କ ସହିତ ଲଢେଇକି ସେ ହାରିଥିଲେ ମଧ୍ୟ, କିନ୍ତୁ ତାଙ୍କ ଉପରେ।